Reporters Today, Odisha's fastest growing web news channel.
ଆଜି ଆମେ 10 ଦଫା ଦାବି ରଖି SCTBT counselling office ଆଗରେ ଯେଉଁ ଦାବି ରଖିଛୁ, ଆମ ଦାବି ହେଉ, ଆମେ ପ୍ରଥମ ଦାବି ଯେଉଁଟା କରିଛୁ, ଆମ ଡିପ୍ଲୋମାରେ ଯେଉଁଟା ଆମର all semester 1 to 6 semester ଯେଉଁ ଆମର ଏକ୍ଜାମ୍ ଅଛି, ସେ ଏକ୍ଜାମ୍ରେ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ସେଥିରେ ଖାତା ଦେଖା ହେବାଟା ଭୁଲ ଦେଖାହେଉଛି। ପିଲାମାନଙ୍କୁ ଠିକ୍ସେ ଖାତା ଦେଖାଯାଉନି। ସେଇ ଗୋଟେ ଗୋଟେ ପେପରକୁ ନେଇକି ପିଲାମାନେ ବିଟେକ୍ ଆଡ଼ମିସନ୍, ଯେଉଁମାନେ ଲାଷ୍ଟ ସେମିଷ୍ଟାର ବିଟେକ୍ ଆଡ଼ମିସନ୍ କରିପାରିବେ, ସେମାନେ ବିଟେକ୍ ଆଡ଼ମିସନ୍ କରିପାରୁନାହାନ୍ତି। ତ ରିଚେକିଂ ଯେଉଁମାନେ ପକାଉଛନ୍ତି, ସେମାନେ ରିଚେକିଂ ପକାଇଲେ କିଛି ବି ଫଳ ତାଙ୍କୁ ମିଳୁନି। ଆରଟିଆଇରେ ଖାତା ମଗାଉଛନ୍ତି, ଖାତା ମଗାଇବା ଦ୍ୱାରା ସେମାନଙ୍କର କିଛି ହେଉନି। ଯଦି ବି ଆମେ କାଉନସିଲିଂ ଆସିକି ଭିସିକି ପଚାରୁଛୁ, ଖାତା ଦେଖାଉଛି, ଆରଟିଆଇ ମଗାଉଛି, ଯେଉଁ ପିଲା ପାଠ ଲେଖିଛି ସେଥିରେ କ'ଣ ପାଇଁ ଜିରୋ ସେଣ୍ଡିଂ କରାହେଇଛି? ଭିସି ଡାଇରେକ୍ଟଲି କହୁଛନ୍ତି ଆମକୁ, ଏତେ ରିଭାଲୁଏସନ୍ ହେଇପାରିବନି, ଆମେ କିଛି କରିପାରିବୁନି, ଯିଏ ଖାତା ଦେଖିଛି ସିଏ ହିଁ କିଛି କରିପାରିବ, ସେ ମାର୍କ ଦେଇଛି ସିଏ ସବୁ କରିବ। ଆମେ କହିଲୁ, ସାର୍, ଆପଣ ତ ଏଠି କଣ୍ଟ୍ରୋଲର ଅଛନ୍ତି, ଭିସି ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆପଣ ତ ଏଠି କିଛି ଷ୍ଟେପ୍ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ ପିଲାଙ୍କ ପାଇଁ। ନା, ଆମେ କିଛି କରିପାରିବୁନି, ରିଭାଲୁଏସନ୍ ହେଇପାରିବ। ଗାର୍ଡ଼ିଆନ୍ ମାନେ ବି ଯଦି ଯାଉଛନ୍ତି କୋଶ୍ଚିନ୍ ନେଇକି, ଯେଉଁ ପିଲା ପାଠ ଲେଖିଛି ଖାତାରେ, ସେ ଖାତାରେ ମାର୍କ ମିଳୁନି କ'ଣ ପାଇଁ? ଆରଟିଆଇରେ ମଗେଇଲେ ପିଲା ମିନିମମ୍ ଆମ ପାଖରେ, ମୋ ପାଖରେ ଗୋଟେ ଖାତା ଅଛି, ସେ ପିଲା ସେଥିରେ 60 ମାର୍କ ଆଟେଣ୍ଡ କରିଛି, ପିଲାକୁ ସେଥିରୁ 45 ସମଥିଙ୍ଗ ମାର୍କ ମିଳିବ, କିଛି ମିଳିବ, କିନ୍ତୁ ଜିରୋ ସେଣ୍ଡିଂ କରାହେଇଛି। ଯଦି ଏଇ ଇସ୍ୟୁକୁ ନେଇକି ମୁଁ ଭିସିଙ୍କ ପାଖକୁ ଗଲି, ଭିସି ଡାଇରେକ୍ଟଲି ମନା କରୁଛନ୍ତି, ଆମେ କିଛି କରିପାରିବୁନୁ। ଏସବୁ କହିବା ପଛରେ କାରଣ ସିଏ ତାଙ୍କ ମନ ମୁତାବିକରେ କାମ କରୁଛନ୍ତି। ତାଙ୍କ ମନ ହେଲା ରେଜଲ୍ଟ ବାହାର କରିବେ, ତାଙ୍କ ମନ ହେଲା ସେ ମନ ଇଚ୍ଛା ଯାହା ଚାହିଁବେ ତାହା କରିବେ। ଏଥରକ ଭିସି ବି କିଛି ଶୁଣୁନାହାନ୍ତି, କଣ୍ଟ୍ରୋଲର ବି କିଛି ଶୁଣୁନାହାନ୍ତି।